ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଆଦିବାସୀ ଗାଁ ପୋଡ଼ାବାଡ଼ି। ଏ ଗାଁ ଲୋକେ ଆମ୍ବ ଚାଷ କରି ବେଶ୍ ସଫଳତା ପାଇପାରିଛନ୍ତି। ଆମ୍ବ ଚାଷ କରି ବର୍ଷକୁ 50,000ରୁ 70,000 ଟଙ୍କା ପର୍ଯ୍ୟନ୍ତ ଲାଭ କରିପାରୁଛନ୍ତି।
ଗଛରେ ଝୁଲୁଛି ପେନ୍ଥା ପେନ୍ଥା ଆମ୍ବ। ବାଇଗଣ ପଲ୍ଲୀ, ଆଖୁ ରସ, ସୁବର୍ଣ୍ଣ ରେଖା ପରି ଭଳିକି ଭଳି ଆମ୍ବ ଝୁଲୁଛି ଗଛରେ। ଏ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପୋଡ଼ାବାଡ଼ି ଗାଁର ଦୃଶ୍ୟ। ଗାଁରେ ରହନ୍ତି 100ରୁ ଅଧିକ ପରିବାର। ଦିନ ଥିଲା, ଗାଁ ଲୋକେ ଜମିରେ ମାଣ୍ଡିଆ, କୋଳଥ ଚାଷ କରି ମାସକୁ 8ରୁ 10 ହଜାର ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ଏବେ ଆମ୍ବ ଚାଷ ସେମାନଙ୍କ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆଣିଦେଇଛି।
ଆଗରୁ ଆଜ୍ଞା ଏତେ ଆଦାୟ ହେଉନଥାଏ। କାନ୍ଦୁଲ ଟିକେ, ମାଣ୍ଡିଆ, ଏ ଗହମ, ଜନା, ସେତେବେଳକୁ ତ ଆଜ୍ଞା ଅଭାବ ଯୋଗ ଏମିତି କିଛି ଆଦାୟ ହେବାର ନାହିଁ। ବର୍ତ୍ତମାନ ଏବେ ଯେଉଁ ଆମର ଉଦ୍ୟାନ ପାଡ଼ିଆ ବୋଲି ବ୍ରହ୍ମପୁର ଥିଲେ, ତାଙ୍କେ ଆସିକି, ଆମ ଗାଁଟା ତ ST ଲୋକ ବହୁତ, 120 ଘର ଅଛୁ। ଆମ ଗାଁ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଧୀମତ ଦେଇ କଲା, ଆଉ ବର୍ତ୍ତମାନ ଆମ ଗାଁ ଲୋକ ମଧ୍ୟ ବହୁତ ଏବେ ଖୁସିରେ ଅଛନ୍ତି। ତାଙ୍କୁ ସୂର୍ଯ୍ୟଚନ୍ଦ୍ର ଥିଲା ମଧ୍ୟ ତାଙ୍କୁ ୟାଦ କରୁଛନ୍ତି।
10 ବର୍ଷ ତଳେ ମନରେଗା ଯୋଜନାରେ ଚାଷୀଙ୍କୁ ଆମ୍ବ ଚାରା ଯୋଗାଇ ଦିଆଯାଇଥିଲା। ଯେଉଁ ଜମିରୁ ଦିନେ 8ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେଉଥିଲା, ଏବେ ସେହି ଜମିରେ ଆମ୍ବ ଚାଷ କରି 50ରୁ 70 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି ଚାଷୀ।
ହଁ, ବମ୍ବେ ଆଡ଼େ ଫମ୍ବେ ଆଡ଼େ ମଧ୍ୟ ଲୋକ ପଠଉଛନ୍ତି, ଆଉ ଟ୍ରେନ୍ରେ ପଠଉଛନ୍ତି କି ଆମର ଝିଅ ସେ ନେଙ୍ଗଡ଼ା ଆମ୍ବ ବୋଲି ଗୋଟେ, ତାକୁ ନେଙ୍ଗଡ଼ା କହୁଛନ୍ତି। ଆମର ଇଏ ଗାଉଁଲିଆରେ ଆମେ ତାକୁ କହୁଛୁ ହାଇବ୍ରିଡ଼ କହୁଛୁ, ବୁଝିଲ। ସେ ଆମ୍ବଟା ଭଲ ଆମ୍ବଟା, ସେଥିପାଇଁ ତାକୁ ବାହାରେ ମଧ୍ୟ ସେ ଆମ୍ବ ଯାଉଛି।
ପୋଡ଼ାବାଡ଼ି ଆମ୍ବ ଭଲ ମିଠା ଅଛି, ଗାଁରେ ଭଲ ବାହାରୁଛି। ଆମେ ନେଇକିରି ବୁଲି ବୁଲି ଗାଁ ଗାଁ ବୁଲି ବୁଲି ମଫସଲ ଜାଗାରେ ବିକୁଛୁ। ମିଠା ବୋଲିକି ସବୁ ତ ଗାଁ ଘର ଘର ଆଇକି ଧରି ପଳାଉଛନ୍ତି ଗାଁ ଲୋକ, ଆଉ ମାର୍କେଟକୁ ଯାଉନି ଭଲ କିରି।
ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।